ନିଧି ଘରେ ନଥିଲା ଏବଂ ତା'ର 1 ବର୍ଷର ପୁଅ ମୋ ପାଖରୁ କ୍ଷୀର ପିଇବାକୁ ଜିଦ୍ କରିବାକୁ ଲାଗିଲା। ସେ କୌଣସି ପରିସ୍ଥିତିରେ ମଧ୍ୟ ଚୁପ୍ ହେଉନଥିଲା। ତାକୁ ଶାନ୍ତ କରିବା ପାଇଁ ମୋ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିଲା। ତେଣୁ ମୁଁ ତାକୁ ମୋ ଛାତିରେ ଧରି କ୍ଷୀର ଖାଇବାକୁ ଦେଇଥିଲି। ଯେତେବେଳେ ମୋ ଭିଣେଇ ରୁମ୍‌କୁ ଆସିଲେ, ମୁଁ ଚାଦର ଘୋଡ଼ାଇ ହୋଇନଥିଲି। ମୋତେ ସେହି ଅବସ୍ଥାରେ ଦେଖି ମୋ ଭିଣେଇ ଭାଇଙ୍କ ଦୃଷ୍ଟି ବଦଳିଗଲା। ତା'ପରେ କ'ଣ ହେଲା? ମୋ ଭିଣେଇ ମୋତେ ତାଙ୍କ ବିଛଣାରେ ଶୁଆଇଦେଲେ ଏବଂ ଉତ୍ସାହିତ ଭାବରେ ମୋତେ କୁଣ୍ଢାଇ ଧରିଲେ। ନମସ୍କାର ବନ୍ଧୁମାନେ, ଆଜିର କାହାଣୀକୁ ସ୍ୱାଗତ। ଏହି କାହାଣୀରେ ମୁଁ ଜଣେ ଝିଅର ଭୂମିକାରେ ଅଭିନୟ କରୁଛି। ମୋର ନାମ ନିଧି ଏବଂ ଗାୟତ୍ରୀ ମୋର ପିଲାଦିନର ବନ୍ଧୁ ଥିଲା। ଗାୟତ୍ରୀ ମୋ ପାଇଁ ଭଉଣୀ ପରି ଥିଲା। ଗାୟତ୍ରୀ 2 ଦିନ ପୂର୍ବରୁ ତାଙ୍କ ପୁଅର ଜନ୍ମଦିନ ପାଇଁ ମୋତେ ନିମନ୍ତ୍ରଣ କରିଥିଲା। ତାଙ୍କ ବିବାହକୁ 9 ବର୍ଷ ହୋଇଥିଲା। ତାଙ୍କ ପୁଅର ପ୍ରଥମ ଜନ୍ମଦିନ ଥିଲା, ତେଣୁ ସେ ଏହାକୁ ମହା ଆଡ଼ମ୍ବରରେ ପାଳନ କରିବାକୁ ଯାଉଥିଲେ। ସେ 2 ଦିନ ପୂର୍ବରୁ ମୋତେ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ କରିଥିଲେ। ମୋ ଭିଣେଇ ମଧ୍ୟ ବହୁତ ଜିଦ୍ କରୁଥିଲେ। ଜନ୍ମଦିନ ମୁଁ ଗାୟତ୍ରୀଙ୍କ ଘରକୁ ପହଞ୍ଚିଲି। ମୁଁ ପ୍ରସ୍ତୁତ ହୋଇ ସାଜସଜ୍ଜା ହଲ୍‌କୁ ଯିବା ମାତ୍ରେ ମୋ ଭିଣେଇ ମୋତେ କୁଣ୍ଢାଇ ପକାଇଲେ। ମୁଁ ତାଙ୍କୁ ଗାୟତ୍ରୀ ବିଷୟରେ ପଚାରିଲି। ସେ ମୋ ହାତ ଧରି ମୋ ସହିତ କଥାବାର୍ତ୍ତା କରିବାକୁ ଲାଗିଲେ। ଯେତେବେଳେ ମୁଁ ପୁଣି ଗାୟତ୍ରୀ ବିଷୟରେ ପଚାରିଲି, ସେ କହିଲେ ଯେ ବିଶାଲ ବହୁତ କାନ୍ଦୁଛି, ତେଣୁ ଗାୟତ୍ରୀ ତାକୁ ଖାଇବାକୁ ଦେବା ପାଇଁ ଭିତରକୁ ଯାଇଛନ୍ତି। ଜନ୍ମଦିନ ପାର୍ଟି ପ୍ରାୟ ଗୋଟିଏ ଘଣ୍ଟା ପରେ ଆରମ୍ଭ ହେବାକୁ ଯାଉଥିଲା। ସେହିଦିନ ମୁଁ ବହୁତ ଦିନ ପରେ ମୋ ଭିଣେଇଙ୍କୁ ଦେଖିଥିଲି। ଜନ୍ମଦିନ ପରେ ଯେତେବେଳେ ମୁଁ ଅନ୍ୟ ଅତିଥିମାନଙ୍କ ପରି ଘରକୁ ଯିବାକୁ ଯାଉଥିଲି, ଗାୟତ୍ରୀ ମୋତେ ଅଟକାଇ କହିଲା ଯେ ସମସ୍ତ ଅତିଥି ସକାଳ ସୁଦ୍ଧା ଚାଲିଯିବେ ଏବଂ ତା'ପରେ ଆମେ ଦୁଇ ବନ୍ଧୁ ବୁଲିବାକୁ ଯିବା। ମୁଁ ଘରେ ରହିଥିବାରୁ ବହୁତ କ୍ଳାନ୍ତ ହୋଇଯାଇଥିଲି। ମୋ ବାପା ମା ଗାୟତ୍ରୀକୁ ଭଲ ଭାବରେ ଜାଣିଥିଲେ, ତେଣୁ ସେମାନେ ମୋତେ ତାଙ୍କ ଘରେ ରହିବାକୁ ଅନୁମତି ଦେଲେ। ଜନ୍ମଦିନ ପରଦିନ ବାକି ଅତିଥିମାନେ ମଧ୍ୟ ସେମାନଙ୍କ ଘରକୁ ଚାଲିଗଲେ। ଗାୟତ୍ରୀ ମୋତେ ତାଙ୍କ ଘରେ ଏକ ଅଲଗା କୋଠରୀ ଦେଇଥିଲା। ମୁଁ ଆସିବାର 2 ଦିନ ହୋଇଗଲା। ମୁଁ ଆସିବା ପରଠାରୁ ଦେଖିଲି ଯେ ବିଶାଲ ଗାୟତ୍ରୀକୁ ବହୁତ କଷ୍ଟ ଦେଉଛି। ଜିଜୁ ଏବଂ ଗାୟତ୍ରୀ ପରସ୍ପର ସହିତ ସମୟ ବିତାଇବାକୁ ସୁଯୋଗ ପାଉନାହାନ୍ତି। ତେଣୁ ଗୋଟିଏ ଦିନ ମୁଁ ଗାୟତ୍ରୀକୁ କହିଲି ଯେ ବିଶାଲ ଏବେ ଗୋଟିଏ ବର୍ଷ ବୟସର ଏବଂ ତାକୁ ତା ମାଆର ଏତେ ଆବଶ୍ୟକତା ପଡ଼ିବ ନାହିଁ। ତୁମେ ତାକୁ ଗୋଟିଏ ଦିନ ପାଇଁ ମୋ ପାଖରେ ଛାଡ଼ିଦିଅ ଏବଂ ତୁମେ ଦୁହେଁ ବାହାରକୁ ବୁଲିବାକୁ ଯାଅ। ଗାୟତ୍ରୀ କହିଲା, ବିଶାଲ ତୋ ପାଖରେ ରହିବ ନାହିଁ। ମୁଁ ତାକୁ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ବିଶାଲର ଭଲ ଯତ୍ନ ନେବି। ମୋ ଉପରେ ବିଶ୍ୱାସ କରି ଗାୟତ୍ରୀ ପରଦିନ ମୋ ଭିଣେଇଙ୍କ ସହିତ ବାହାରକୁ ଗଲା। ବିଶାଲ ସେହିଦିନ ସାରା ଦିନ ମୋ ସହିତ ଥିଲା। ମୁଁ ତାକୁ ଭଲ ଖାଇବାକୁ ଦେଲି ଏବଂ ଖେଳିବାକୁ କଣ୍ଢେଇ ଦେଲି। ସେ ମୋ ସହିତ ବହୁତ ଖୁସି ଥିଲା। ଗାୟତ୍ରୀ ରାତି 8ଟାରେ ଘରକୁ ଫେରିଲା। ବିଶାଲକୁ ମୋ ସହିତ ଖେଳୁଥିବାର ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ଗାୟତ୍ରୀ କହିଲା ଯେ ସେ ତା ବାପା ମାଆଙ୍କ ସହିତ ମଧ୍ୟ ଏତେ ଶାନ୍ତିରେ ରହୁନାହିଁ। ବିଶାଲ ମୋ ସହିତ ପ୍ରକୃତରେ ବହୁତ ଖୁସି ଥିଲା। ଶୋଇବା ସମୟରେ ସେ ଜିଦ୍ ଧରିଥିଲା ଯେ ମୁଁ ତାଙ୍କ ସହିତ ଶୋଇବି। ତା ଜିଦ୍ ଯୋଗୁଁ ମୁଁ ଗାୟତ୍ରୀଙ୍କ କୋଠରୀରେ ଶୋଇଗଲି ଏବଂ ଭିଣେଇ ମୋ କୋଠରୀରେ ଶୋଇଥିଲେ। ମଧ୍ୟରାତ୍ରିରେ ମୁଁ ହଠାତ୍ ମୋ ଶରୀରରେ ଏକ ହାତର ସ୍ପର୍ଶ ଅନୁଭବ କଲି। ପ୍ରଥମେ ମୁଁ ଭାବିଲି ଏହା ବିଶାଲ ହୋଇଥିବ, କିନ୍ତୁ ଧୀରେ ଧୀରେ ମୁଁ ଜାଣିଲି ଯେ ଏହା ଜଣେ ବୟସ୍କ ବ୍ୟକ୍ତିଙ୍କ ହାତ। ଯେତେବେଳେ ମୁଁ ଉଠିଲି ଏବଂ ଦେଖିଲି, ମୋ ଭିଣେଇ ମୋ ସାମ୍ନାରେ ଠିଆ ହୋଇଥିଲେ। ମୁଁ ବୁଝିପାରିଲି ନାହିଁ ଯେ ସେ ମଧ୍ୟରାତ୍ରିରେ ମୋ ଶରୀରକୁ କାହିଁକି ଆଦର କରୁଥିଲେ। ମୁଁ ତାଙ୍କୁ ପଚାରିଲି, କ'ଣ ହୋଇଛି? ସେ କ୍ଷମା ମାଗି ତାଙ୍କ କୋଠରୀକୁ ଗଲେ। ପରଦିନ ମଧ୍ୟ ସମାନ ଘଟଣା ଘଟିଲା। ଜିଜୁ ମୋ ଶରୀରକୁ ଆଦର କରିବା ଆରମ୍ଭ କଲେ। ଆଜି ତାଙ୍କର ସ୍ପର୍ଶ ଏପରି ଏକ ସ୍ଥାନକୁ ସ୍ପର୍ଶ କଲା ଯାହା ମୋତେ ଭୟଭୀତ କଲା। ମୁଁ ତାଙ୍କ କୋଠରୀ ଛାଡ଼ିଦେଲି। ଗାୟତ୍ରୀ ଗଭୀର ନିଦ୍ରାରେ ଥିଲା, ତେଣୁ ସେ ଜିଜୁଙ୍କ କାର୍ଯ୍ୟକଳାପ ବୁଝିପାରିଲା ନାହିଁ। ମୁଁ ତାଙ୍କ କୋଠରୀରୁ ବାହାରକୁ ଆସିବା ମାତ୍ରେ ଜିଜୁ ମୋ ପଛେ ପଛେ ଆସିଲେ। ମୁଁ ତାଙ୍କୁ କିଛି କହିବାକୁ ଚେଷ୍ଟା କଲି, କିନ୍ତୁ ସେ କହିଲେ, କ୍ଷମା କର ନିଧି, ମୁଁ ତୁମକୁ ଗାୟତ୍ରୀ ଭାବି ଭୁଲ କରିଥିଲି। ସେ ନିଶ୍ଚୟ ରାତିର ଅନ୍ଧାରରେ ଭୁଲ କରିଛନ୍ତି। ତେଣୁ ମୁଁ ତାଙ୍କୁ କ୍ଷମା କରି ମୋ କୋଠରୀକୁ ଶୋଇବାକୁ ଫେରିଗଲି। କିଛି ଦିନ ବିତିଗଲା। ବିଶାଲ ମୋ ସହିତ ବହୁତ ବନ୍ଧୁତ୍ୱପୂର୍ଣ୍ଣ ହୋଇଗଲା। ଗୋଟିଏ ଦିନ ଜଳଖିଆ ସମୟରେ ମୁଁ ଗାୟତ୍ରୀକୁ କହିଲି ଯେ ମୁଁ ଘରକୁ ଯିବା ଉଚିତ। ଗାୟତ୍ରୀ କହିଲା, ନିଧି, ଦୟାକରି ମୋ ପାଇଁ ଆଉ କିଛି ଦିନ ରହ। ମୋର ଗୋଟିଏ ମାସର ରୋଷେଇ ପାଠ୍ୟକ୍ରମ ଅଛି। ବିଶାଲ ତୋ ସହିତ ଭଲ ଭାବରେ ଫିଟ୍ ହୋଇଗଲାଣି। ତେଣୁ ମୁଁ ତୋତେ କହୁଛି, ଯଦି ତୁ ତା'ର ଯତ୍ନ ନେଉ, ତେବେ ମୁଁ ମୋର ମନ ଶାନ୍ତିରେ ମୋର ପାଠ୍ୟକ୍ରମ ସମାପ୍ତ କରିପାରିବି। ମୁଁ ଗତ 3-4 ମାସ ଧରି ଏହି ପାଠ୍ୟକ୍ରମ କରିବାକୁ ଚାହୁଁଥିଲି, କିନ୍ତୁ ବିଶାଲ କାହା ସହିତ ରହିବାକୁ ଚାହୁଁନଥିଲା। ଏବେ ତୁ ଏଠାରେ ଅଛୁ, ମୁଁ ଆରାମରେ ମୋର ପାଠ୍ୟକ୍ରମ ସମାପ୍ତ କରିପାରିବି। ଏହା କେବଳ କିଛି ଦିନର କଥା। ମୋର ଅପରାହ୍ନରେ 2.5 ଘଣ୍ଟାର କ୍ଲାସ୍ ଅଛି। ଗାୟତ୍ରୀ ମୋତେ ଅନୁରୋଧ କରିବାକୁ ଲାଗିଲା। ତାପରେ ମୋ ଭିଣେଇ କହିଲେ, ନିଧି, ତୁମେ ଗାୟତ୍ରୀକୁ ତୁମ ଭଉଣୀ ବୋଲି ଡାକୁଛ, ତେବେ ତୁମେ ତୁମ ଭଉଣୀ ପାଇଁ ଆଉ କିଛି ଦିନ ରହିପାରିବ ନାହିଁ? ସେମାନଙ୍କର ଜିଦ୍ ବଢ଼ିବାରେ ଲାଗିଲା। ତେଣୁ ମୁଁ ରହିବାକୁ ନିଷ୍ପତ୍ତି ନେଲି। ମୁଁ ଉଭୟଙ୍କୁ ହଁ କହିଲି। ତାପରେ ମୋ ଭିଣେଇ ଅଫିସକୁ ଚାଲିଗଲେ। ସେ ଯିବା ମାତ୍ରେ ଗାୟତ୍ରୀ ମୋତେ କୁଣ୍ଢାଇ ପକାଇ ଧନ୍ୟବାଦ ଜଣାଇଲା। ସେ କହିଲା, ତୋର ସାହାଯ୍ୟରେ ମୁଁ ମୋର ପାଠ୍ୟକ୍ରମ ସମାପ୍ତ କରିପାରିବି। ଏହି ପାଠ୍ୟକ୍ରମ କେବଳ କିଛି ଦିନ ପାଇଁ। ମୁଁ ରୋଷେଇ ଶିଖିଗଲେ ଧୀରେ ଧୀରେ ମୋର ନିଜର ବ୍ୟବସାୟ ଗଢ଼ିବି। ଗାୟତ୍ରୀର ଆନନ୍ଦ ଦେଖି ମୁଁ ଖୁସି ହୋଇଗଲି। ଗାୟତ୍ରୀର ଆନନ୍ଦ ଦେଖି ମୁଁ ଖୁସି ହୋଇଗଲି। ଗୋଟିଏ ଅପରାହ୍ନରେ ଗାୟତ୍ରୀ ତା କ୍ଲାସକୁ ଯାଇଥିଲା। ବିଶାଲ ମୋ ସହିତ ଥିଲା। ହଠାତ୍ ସେ କାନ୍ଦିବାକୁ ଲାଗିଲା। ମୁଁ ତା ପାଇଁ କ୍ଷୀର ଆଣିବା ପାଇଁ ରୋଷେଇ ଘରକୁ ଗଲି। କ୍ଷୀର ଗରମ ହେଉଥିଲା ଏବଂ ମୁଁ ସେଠାରେ ଠିଆ ହୋଇଥିଲି। ହଠାତ୍ ମୋ ଭିଣେଇ କୌଣସି ସ୍ଥାନରୁ ଆସି ମୋତେ ଜୋରରେ କୁଣ୍ଢାଇ ପକାଇଲେ। ଗୋଟିଏ ମୁହୂର୍ତ୍ତରେ ସେ ମୋ ବେକକୁ ଜୋରରେ କାମୁଡ଼ି ଦେଲେ। ତାଙ୍କ କାମୁଡ଼ାରେ ମୋ ବେକ ପୋଡ଼ିଦେଲା। ମୁଁ ଜୋରରେ ଚିତ୍କାର କରି ପଛକୁ ଫେରିଗଲି। ତାପରେ ମୋ ଭିଣେଇ ମୋ ପାଖରୁ ଦୂରେଇ ଗଲେ। ମୋତେ ଦେଖିବା ମାତ୍ରେ ସେ କହିଲେ, ନିଧି, ମୁଁ ଭାବିଥିଲି ତୁମେ ଗାୟତ୍ରୀ। ତୁମେ ଗାୟତ୍ରୀର ପୋଷାକ ପିନ୍ଧିଥିଲ, ତେଣୁ ମୁଁ ଭୁଲ ବୁଝିଲି। ମୁଁ ଠିକ୍ ଅଛି କହି ବିଶାଲର କ୍ଷୀର ବୋତଲ ଧରି ରୁମ୍କୁ ଗଲି। କିଛି ସମୟ ପରେ ଜିଜୁ ତାଙ୍କ ରୁମ୍କୁ ଆସିଲେ। ସେ ମୋ ବେକରେ ଲଗାଇବା ପାଇଁ ବରଫ ଆଣିଥିଲେ। ସେ କହିଲେ, ନିଧି, ମୋ ଯୋଗୁଁ ତୁମେ ଆଘାତ ପାଇଛ। ମୁଁ ଭଲ ଅନୁଭବ କରୁନାହିଁ। ମୋର ଭୁଲ ପାଇଁ ମୋତେ ଦଣ୍ଡ ଦିଆଯିବା ଉଚିତ। ଏହା କହି ସେ ତାଙ୍କ ହାତରେ ମୋ ବେକରେ ବରଫ ଘଷିବା ଆରମ୍ଭ କଲେ। ତାଙ୍କର ଦୃଷ୍ଟି ଠିକ୍ ଲାଗିଲା ନାହିଁ। ତାପରେ ମୁଁ କହିଲି, ଜିଜୁ, ତୁମର ସାହାଯ୍ୟ ପାଇଁ ଧନ୍ୟବାଦ। ମୁଁ ଏବେ ଭଲ ଅନୁଭବ କରୁଛି। ତାପରେ ମୁଁ କହିଲି, ଜିଜୁ, ତୁମେ କିଛି ଘଣ୍ଟା ପୂର୍ବରୁ ଅଫିସ ଯାଇଥିଲ। ଆଜି ଏତେ ଶୀଘ୍ର ଘରେ କିପରି? ଏହା ଶୁଣି ସେ କହିଲେ, ଆଜି ଅଫିସରେ ବେଶୀ କାମ ନଥିଲା, ତେଣୁ ମୁଁ ଶୀଘ୍ର ଘରକୁ ଆସିଲି। ତାଙ୍କ କଥାରେ ରାଜି ହୋଇ ମୁଁ ତାଙ୍କ ରୁମ୍ରୁ ବାହାରି ଆସି ବିଶାଲକୁ କ୍ଷୀର ଖୁଆଇଦେଲି ଏବଂ ତାକୁ ଶୋଇ ପକାଇଲି। କିଛି ସମୟ ପରେ ଗାୟତ୍ରୀ ଘରକୁ ଆସିଲା। ସନ୍ଧ୍ୟାରେ ଚା ପିଇ ଆମେ ସମସ୍ତେ ଏକାଠି ବସିଲୁ। ତାପରେ ଜିଜୁ କହିଲେ, ଚାଲ, ଆଜି ରାତି ଭୋଜନ ପାଇଁ ବାହାରକୁ ଯିବା। ଗାୟତ୍ରୀ ମନା କରି କହିଲା, ମୋର ରାତି 8ଟାରୁ 9ଟା ପର୍ଯ୍ୟନ୍ତ ଅନଲାଇନ୍ ରୋଷେଇ କ୍ଲାସ୍ ଅଛି। ଯୋଗେଶ, ମୁଁ ତୁମକୁ ପୂର୍ବରୁ କହିଥିଲି। ଗାୟତ୍ରୀ ତା'ର ଅନଲାଇନ୍ କ୍ଲାସ୍ ବିଷୟରେ ପୂର୍ବରୁ ଭିଣେଇଙ୍କୁ କହିସାରିଛି, କିନ୍ତୁ ସେ ଏବେ ବି ରାତ୍ରି ଭୋଜନ ବିଷୟରେ କଥା ହେଉଥିଲେ। ସେ କହିଲେ, ଗାୟତ୍ରୀ, କେବଳ ନିଜ ବିଷୟରେ ଚିନ୍ତା କର ନାହିଁ। ଯଦି ତୁମେ ରାତ୍ରି ଭୋଜନକୁ ଯାଇପାରିବ ନାହିଁ, ତେବେ ମୁଁ ନିଧିକୁ ବାହାରକୁ ନେଇଯିବି। ସେ ଗତ କିଛି ଦିନ ଧରି ଆମ ପାଇଁ ବହୁତ କିଛି କରୁଛନ୍ତି। ସେ ଆସିବା ପରଠାରୁ ସେ ଘରେ ରହୁଛନ୍ତି। ସେ ମଧ୍ୟ କେତେବେଳେ ବାହାରକୁ ଯିବା ଉଚିତ। ତାଙ୍କର ମିଠା କଥା ଗାୟତ୍ରୀଙ୍କୁ ଏତେ ଆକର୍ଷିତ କଲା ଯେ ସେ ତାଙ୍କୁ ବିଶ୍ୱାସ କଲା। ତାପରେ ଗାୟତ୍ରୀ କହିଲା, ନିଧି, ତୋ ଭିଣେଇ ଠିକ୍ କହୁଛନ୍ତି। ତୁ ଆମକୁ ବହୁତ ସାହାଯ୍ୟ କରୁଛୁ। ତୁ ଘରେ ରହି ନିଶ୍ଚୟ ବୋର୍ ହୋଇଥିବୁ। ତୁ ଆଜି ସନ୍ଧ୍ୟାରେ ତୋ ଭିଣେଇଙ୍କ ସହିତ ରାତ୍ରି ଭୋଜନ କରିବାକୁ ନିଶ୍ଚିତ ଭାବରେ ଯିବା ଉଚିତ। ସେହି ସନ୍ଧ୍ୟାରେ ଭିଣେଇ ମୋ ରୁମ୍କୁ ଏକ ନୂତନ ପୋଷାକ ଆଣି ଆସିଥିଲେ। ସେ କହିଲେ, ତୁମେ ରାତ୍ରି ଭୋଜନକୁ ଯିବା ସମୟରେ ଏହି ପୋଷାକ ପିନ୍ଧ। ଗାୟତ୍ରୀ ତୁମ ପାଇଁ ଏହା ପଠାଇଛି। ତାଙ୍କ କଥାରେ ମୁଁ ପ୍ରତାରିତ ଅନୁଭବ କଲି। ମନେ ହେଉଥିଲା ଯେପରି ସେ ଗାୟତ୍ରୀଙ୍କ ନାମରେ ତାଙ୍କ ପସନ୍ଦର ଡ୍ରେସ୍ କିଣିଛନ୍ତି। ହଁ, ରାତ୍ରି ଭୋଜନ ସମୟ ହୋଇଯାଇଥିଲା। ତେଣୁ ମୁଁ ଡ୍ରେସ୍ ନେଇ ପ୍ରସ୍ତୁତ ହୋଇଗଲି। ଯେତେବେଳେ ମୁଁ ବାହାରକୁ ଆସିଲି, ଗାୟତ୍ରୀ କହିଲା, ବାଃ, ତୁ ତୋ ଭିଣେଇଙ୍କ ସହିତ ରାତ୍ରି ଭୋଜନ କରିବାକୁ ବହୁତ ଆଗ୍ରହୀ ଦେଖାଯାଉଛୁ। ଗାୟତ୍ରୀର କଥାରୁ ମୁଁ ଅନୁଭବ କଲି ଯେ ହୁଏତ ସେ ଏହି ଡ୍ରେସ୍ ପଠାଇ ନାହିଁ। ମୁଁ ତାକୁ କିଛି ପଚାରିବାକୁ ଯାଉଥିଲି। ମୋ ଭିଣେଇ କହିଲେ, ଗାୟତ୍ରୀ, ତୁମର କ୍ଲାସ୍ର ସମୟ ହୋଇଗଲାଣି। ଆମେ ଏବେ ଚାଲିଯିବା ଉଚିତ। ଆମେ ଆଜି ରାତିରେ ଶୀଘ୍ର ଘରକୁ ଫେରିବୁ। ମୁଁ ମୋ ଭିଣେଇଙ୍କ ସହିତ ରାତ୍ରି ଭୋଜନ ପାଇଁ ବାହାରିଗଲି। ମୋ ଭିଣେଇ ମୋତେ ଯେଉଁ ହୋଟେଲ ନେଇଥିଲେ, ସେଠାରେ ମୋ ପରିବାରର ସଦସ୍ୟଙ୍କ ଅପେକ୍ଷା ଅଧିକ ଯୋଡ଼ି ଦେଖିଲି। ପରିବେଶ ବହୁତ ରୋମାଣ୍ଟିକ୍ ଥିଲା। କିନ୍ତୁ ମୁଁ ମୋ ଭିଣେଇଙ୍କ ସହିତ ରାତ୍ରି ଭୋଜନ କରିବାକୁ ଆସିଥିଲି, ମୋ ପ୍ରେମିକ ନୁହଁ। ହଁ, ପରିବେଶ ଯାହା ହେଉ, ମୁଁ ଚିନ୍ତା କରିନଥିଲି। ଏହା ଭାବି ମୁଁ ଆଗକୁ ବଢ଼ିଲି। ମୋ ଭିଣେଇ ମୋ ବେକରେ ତାଙ୍କ ହାତ ରଖି ହୋଟେଲ ଭିତରକୁ ପ୍ରବେଶ କଲେ। ରାତ୍ରି ଭୋଜନ ସମୟରେ ମଧ୍ୟ ସେ ଖାଲି ମୋ ଗୋଡ଼ରେ ତାଙ୍କ ହାତ ରଖି ଚାଲିଲେ। ଯେତେଥର ମୁଁ ତାଙ୍କଠାରୁ ଦୂରେଇ ଯାଉଥିଲି, ସେ ମୋ ପାଖକୁ ଆସୁଥିଲେ। ଆମେ ଯଥାଶୀଘ୍ର ରାତ୍ରି ଭୋଜନ ସାରି ଘରେ ପହଞ୍ଚିଲୁ। ସେହି ରାତିରେ ମୁଁ ଗାୟତ୍ରୀର କୋଠରୀରେ ଶୋଇବାକୁ ମନା କରିଦେଲି। ସେହି ରାତିରେ ମୁଁ ଅନୁଭବ କଲି ଯେ ମୋ ଯୋଗୁଁ ଗାୟତ୍ରୀ ଏବଂ ମୋ ଭିଣେଇ ପରସ୍ପର ସହିତ ସମୟ ବିତାଇବାକୁ ସୁଯୋଗ ପାଉନାହାନ୍ତି। ସେହି ରାତିରେ ଗାୟତ୍ରୀ ସମ୍ମୁଖରେ ମୁଁ ମୋ ଭିଣେଇକୁ ଆଜି ତାଙ୍କ କୋଠରୀରେ ଶୋଇବାକୁ କହିଲି, ମୋ ଯୋଗୁଁ ତୁମ ଦୁହିଁଙ୍କ ମଧ୍ୟରେ କୌଣସି ଦୂରତା ରହିବା ଉଚିତ ନୁହଁ। ଏହା ଶୁଣି ମୋ ଭିଣେଇ କହିଲେ, ଆମେ ଏକାଠି ଶୋଇବାର କୌଣସି ଆବଶ୍ୟକତା ନାହିଁ। ଏହା କହି ସେ ଅନ୍ୟ କୋଠରୀକୁ ଗଲେ। ଭିଣେଇଙ୍କ ଆଚରଣ ଏବଂ କଥା ସୂଚାଇ ଦେଉଥିଲା ଯେ ତାଙ୍କର ତାଙ୍କ ସ୍ତ୍ରୀ ପ୍ରତି କୌଣସି ଆଗ୍ରହ ନାହିଁ। ଭିଣେଇ ଚାଲିଯିବା ପରେ ମୁଁ ଗାୟତ୍ରୀଙ୍କ କୋଠରୀକୁ ଗଲି। ଗାୟତ୍ରୀର ମୁହଁ ଦୁଃଖିତ ଦେଖାଯାଉଥିଲା। ମୁଁ ତାକୁ ପଚାରିଲି, ଗାୟତ୍ରୀ, ତୋର ଏବଂ ଭିଣେଇଙ୍କ ମଧ୍ୟରେ ସବୁକିଛି ଠିକ୍ ଅଛି ତ? ଭିଣେଇ କ'ଣ ତୋତେ ପୂର୍ବ ପରି ଭଲ ପାଆନ୍ତି? ଗାୟତ୍ରୀ ଉତ୍ତର ଦେଲା, ହଁ, ସବୁକିଛି ଠିକ୍ ଅଛି। ପ୍ରସବ ପରଠାରୁ ମୋର ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଯାଇଛି ଏବଂ ମୋର ଓଜନ ମଧ୍ୟ ବଢ଼ିଯାଇଛି। ସେଥିପାଇଁ ତୋ ଭିଣେଇ ମୋ ଠାରୁ ଦୂରେଇ ରହିବା ଆରମ୍ଭ କରିଛନ୍ତି। କିନ୍ତୁ ମୁଁ ଖୁବ୍ ଶୀଘ୍ର ମୋ ପାଇଁ ଏବଂ ତାଙ୍କ ପାଇଁ ମଧ୍ୟ ପତଳା ହୋଇଯିବି। ତାପରେ ସେ ମୋତେ ପଚାରିଲା, ତୁ ଏପର୍ଯ୍ୟନ୍ତ ବିବାହ କାହିଁକି କରିନାହୁଁ? ତୁ ଏବେ 28 ବର୍ଷ ବୟସର, ତୁ ଏବେ ବିବାହ କରିବା ଉଚିତ। ମୁଁ ଉତ୍ତର ଦେଲି, ମୋର ମଙ୍ଗଳ ଦୋଷ ଅଛି। ମୋ ବାପା ମା କୁହନ୍ତି ଯେ ମଙ୍ଗଳ ଦୋଷ ଥିବା ଝିଅ କେବଳ ମଙ୍ଗଳ ଦୋଷ ଥିବା ପୁରୁଷ ସହିତ ବିବାହ କରିବା ଉଚିତ। ମୁଁ 28 ବର୍ଷ ବୟସର, କିନ୍ତୁ ମୁଁ ଏପର୍ଯ୍ୟନ୍ତ ମୋର ସମ୍ପୂର୍ଣ୍ଣ ଜୀବନସାଥୀ ପାଇନାହିଁ। ତେଣୁ ମୁଁ ଏପର୍ଯ୍ୟନ୍ତ ଅବିବାହିତ। ତାପରେ ଗାୟତ୍ରୀ କହିଲେ, ତୋ ପରି ସୁନ୍ଦର ଏବଂ ସୁଗଠିତ ଶରୀର ଥିବା ଝିଅ ଯେକୌଣସି ପୁରୁଷର ଖରାପ ନଜର ଦ୍ୱାରା ପ୍ରଭାବିତ ହୋଇପାରେ। ତୁ ପୁରୁଷମାନଙ୍କ ପାଖରେ ଟିକେ ସତର୍କ ରହିବା ଉଚିତ। ଆମେ କଥାବାର୍ତ୍ତା କରୁଥିବା ସମୟରେ ଶୋଇପଡ଼ିଲୁ। ପରଦିନ ଗାୟତ୍ରୀ ତା କ୍ଲାସକୁ ଗଲା। ବିଶାଲ ମୋ ସହିତ ଖେଳୁଥିଲା। ସେ ଖେଳୁଥିବା ସମୟରେ ଶୋଇପଡ଼ିଲା ଏବଂ ମୁଁ ମଧ୍ୟ ତା ପାଖରେ ଶୋଇପଡ଼ିଲି। କିଛି ସମୟ ପରେ ବିଶାଲ ନିଦରେ କାନ୍ଦିବାକୁ ଲାଗିଲା ଏବଂ ମୋତେ ତା ମା ଭାବିବାକୁ ଲାଗିଲା। ଯେତେବେଳେ ବିଶାଲ କାନ୍ଦୁଥିଲା, ମୁଁ ଗାୟତ୍ରୀକୁ ଫୋନ୍ କଲି, କିନ୍ତୁ ସେ ରୋଷେଇ କ୍ଲାସ୍ରେ ଥିଲା, ତେଣୁ ସେ ଫୋନ୍ ଉଠାଇ ପାରିଲା ନାହିଁ। ଆଜି ବିଶାଲ ମୋତେ ତା ମା ବୋଲି ଭାବୁଥିଲା। ତାକୁ ଶାନ୍ତ କରିବା ପାଇଁ ମୁଁ ତାକୁ କ୍ଷୀର ବୋତଲ ଦେଲି, କିନ୍ତୁ ସେ ପିଇବାକୁ ପ୍ରସ୍ତୁତ ନଥିଲା। ବହୁତ ସମୟ ବିତିଗଲା, କିନ୍ତୁ ସେ କାନ୍ଦିବା ବନ୍ଦ କଲା ନାହିଁ। ଶେଷରେ ମୁଁ ତାକୁ କୋଳକୁ ନେଇ ସାନ୍ତ୍ୱନା ଦେଲି। ମୁଁ ତାକୁ ମୋ ଛାତିରେ ଜାବୁଡ଼ି ଧରିଲି, ଯାହାଦ୍ୱାରା ସେ ଜଣେ ମା ପରି ଅନୁଭବ କରିପାରିବ। ଗାୟତ୍ରୀ ଘରକୁ ଆସିବାକୁ 2 ଘଣ୍ଟା ବାକି ଥିଲା ଏବଂ ମୁଁ ଏତେ ସମୟ ପର୍ଯ୍ୟନ୍ତ ବିଶାଲ କାନ୍ଦିବାକୁ ପସନ୍ଦ କରିନଥିଲି। ତେଣୁ ମୁଁ କିଛି ସମୟ ପାଇଁ ବିଶାଲର ମା ଭୂମିକାରେ ଅଭିନୟ କରିବାକୁ ଆରମ୍ଭ କଲି। ମୁଁ ତାକୁ ମୋ ଛାତିରେ ଜାବୁଡ଼ି ଧରି ସାନ୍ତ୍ୱନା ଦେଲି। କିଛି ସମୟ ପରେ ମୁଁ ମଧ୍ୟ ଶୋଇପଡ଼ିଲି। ହଠାତ୍ ମୁଁ ଉଠିଲି ଏବଂ ଦେଖିଲି ମୋ ଭିଣେଇ ମୋ ସାମ୍ନାରେ ଠିଆ ହୋଇଛନ୍ତି। ସେ ରୁମ୍କୁ ଆସିଥିଲେ, ଏତେ ସମୟ ଧରି ମୋତେ ଦେଖୁଥିଲେ। ମୁଁ ଜାଣିନାହିଁ ସେ କେତେ ସମୟ ପୂର୍ବରୁ ରୁମ୍କୁ ଆସିଥିଲେ ଏବଂ ମୋତେ ଦେଖୁଥିଲେ। ମୋତେ ମୋ ଭିଣେଇଙ୍କ ଦୃଷ୍ଟି ପସନ୍ଦ ଆସିଲା ନାହିଁ। ବିଶାଲକୁ ଶାନ୍ତ କରିବା ପାଇଁ ମୁଁ ତାକୁ ମୋ ଛାତିରେ ଧରି ରଖିଥିଲି, କିନ୍ତୁ ପରେ ମୁଁ ମୋ ପୋଷାକ ସଜାଡ଼ିବାକୁ ଭୁଲିଯାଇ ଶୋଇପଡ଼ିଥିଲି। ମୋ ଭିଣେଇ ମୋତେ ସେହି ଅବସ୍ଥାରେ ଦେଖୁଥିଲେ। ତାଙ୍କ ଆଖି ଲାଲ ହୋଇଯାଇଥିଲା। ମୁଁ ଶୀଘ୍ର ମୋ ପୋଷାକ ସଜାଡ଼ିଲି। ଯେତେବେଳେ ସେ ମୋ ହାତ ଧରି ମୋତେ ବିଛଣାରେ ଗୋଟିଏ ପାର୍ଶ୍ୱକୁ ଟାଣି ଆଣିଲେ, ମୁଁ ବହୁତ ଭୟଭୀତ ହୋଇଗଲି। କିନ୍ତୁ ମୋ ଭିଣେଇଙ୍କର ସବୁବେଳେ ମୋ ସହିତ ଏକ ଭିନ୍ନ ସମ୍ପର୍କ ଥିଲା। ତାପରେ ସେ ପଛରୁ କିଛି କଲେ ଯାହା ମୋତେ ଶାନ୍ତ କଲା। କିଛି ସମୟ ପରେ ବିଶାଲ ତା ନିଦରୁ ଉଠିଲା। ଆମେ ହଲ୍‌ରେ ବସି ତାକୁ ଖାଇବାକୁ ଦେଉଥିଲୁ। ସେତେବେଳେ ଗାୟତ୍ରୀ କ୍ଲାସ୍‌ରୁ ଫେରି ଆମ ତିନି ଜଣଙ୍କୁ ଭିନ୍ନ ଆଖିରେ ଦେଖିଲା। ସେ ତୁରନ୍ତ ବିଶାଲକୁ ଆମଠାରୁ ଦୂରେଇ ନେଲା। ସେହି ରାତିରେ ରୋଷେଇ ଘରେ ରୋଷେଇ କରୁଥିବା ସମୟରେ ଗାୟତ୍ରୀର ଆଚରଣ ଟିକେ ଭିନ୍ନ ଦେଖାଯାଉଥିଲା। ତାପରେ ସେ କହିଲା, ଆଜିକାଲି ତୁ ବିଶାଲକୁ ନିଜ ସହିତ ଅଧିକ ଯୋଡ଼ିବାକୁ ଆରମ୍ଭ କରିଛୁ। ବିଶାଲକୁ ତା ବାପାଙ୍କ ସହିତ ଯୋଡ଼ିବାକୁ ଚେଷ୍ଟା କରନାହିଁ। ଗାୟତ୍ରୀ ଗୋଟିଏ ମାସ ପାଇଁ ତା ପଢ଼ାରେ ବ୍ୟସ୍ତ ଥିଲା। ମୁଁ ବୁଝିପାରିଲି ଯେ ସେ ତା ସ୍ୱାମୀଙ୍କ ପାଇଁ ମଧ୍ୟ ଚିନ୍ତିତ ଥିଲା। ତାପରେ ମୁଁ ତା କାନ୍ଧରେ ହାତ ରଖି ତାକୁ କହିଲି, ଆଦୌ ଚିନ୍ତା କରନାହିଁ। ନା ତୁମର ସ୍ୱାମୀ ଖରାପ, ନା ତୁମର ବନ୍ଧୁ। ତା ସହିତ ଠିକ୍ ଭାବରେ କଥା ହେବା ପରେ ମଧ୍ୟ ଗାୟତ୍ରୀ ଖାଇବା ସମୟରେ ମୋ ସହିତ ଟିକେ ଅଜବ ବ୍ୟବହାର କରୁଥିଲା। ଗାୟତ୍ରୀ କହିଲା, ଆସନ୍ତାକାଲି ମୋର କ୍ଲାସ୍‌ର ଶେଷ ଦିନ। ନିଧି, ଯେତେବେଳେ ମୋର କ୍ଲାସ୍ ସରିଯିବ, ତୁ ଘରକୁ ଚାଲିଯିବା ଉଚିତ। ଗାୟତ୍ରୀର କଥା ଶୁଣି ଜିଜୁଙ୍କ ମୁହଁ ମଳିନ ପଡ଼ିଗଲା। ମୁଁ ମଧ୍ୟ ସେହି ସମୟରେ ଘରକୁ ଯିବାକୁ ଚାହୁଁନଥିଲି, କାରଣ ଜିଜୁ ସହିତ ମୋର ସମ୍ପର୍କ ଯୋଡ଼ିବାକୁ ଲାଗିଥିଲା। ମୁଁ ବିଶ୍ୱାସ କରିଥିଲି ଯେ ଜିଜୁ ମୋ ପ୍ରତି ଏତେ ଆକର୍ଷିତ ଥିଲେ ଯେ ଯାହା ହେଉନା କାହିଁକି, ସେ ମୋତେ ଏତେ ସହଜରେ ତାଙ୍କ ଘରୁ ବାହାରକୁ ଯିବାକୁ ଦେବେ ନାହିଁ। ସେହି ରାତିରେ ଶୋଇବା ପୂର୍ବରୁ ଗାୟତ୍ରୀ ପୁଣି ମୋତେ ତାତ୍ସଲ୍ୟ କଲା। ସେ କହିଲା, ନିଧି, ମନେ ରଖ, ତୋର ଜିଜୁ ବିବାହିତ ଏବଂ ତାଙ୍କର ମଙ୍ଗଳ ଦୋଷ ନାହିଁ। ମୁଁ ବୁଝିପାରିଲି ସେ କ'ଣ କହୁଛି। ସେ ଯାହା କହିଲା ତାହା ମୋତେ ଆଦୌ ପସନ୍ଦ ଆସିଲା ନାହିଁ। ପରଦିନ ଗାୟତ୍ରୀ ସକାଳ 10ଟାରେ ତା କ୍ଲାସ୍‌କୁ ଚାଲିଗଲା, କାରଣ ଆଜି ଶେଷ ଦିନ ଥିଲା। ଜିଜୁ ମଧ୍ୟ ସବୁଦିନ ପରି ଠିକ୍ ସମୟରେ ତାଙ୍କ ଅଫିସକୁ ଚାଲିଗଲେ। କିନ୍ତୁ ଗାୟତ୍ରୀ ଯିବା ମାତ୍ରେ ଜିଜୁ ଘରକୁ ଆସି ମୋତେ ପାଣି ଗ୍ଲାସ୍ ନେଇ ତାଙ୍କ ରୁମ୍‌କୁ ଡାକିଲେ। ମୁଁ ପାଣି ଗ୍ଲାସ୍ ନେଇ ଜିଜୁଙ୍କ ରୁମ୍‌କୁ ଗଲି ଏବଂ ତାଙ୍କୁ ମୁଁ ଗ୍ଲାସ୍ ଦେବାକୁ ହାତ ବଢ଼ାଇବା ମାତ୍ରେ ସେ ମୋ ହାତ ଧରିଲେ। ତାପରେ ଜିଜୁ କହିଲେ, ନିଧି, ତୁମେ ମୋତେ ଆଉ କେତେ ଶୋଷିତ କରିବ? ତୁମେ ମୋତେ କେତେ ନିର୍ଯାତନା ଦେବ? ଏବେ ବନ୍ଦ କର। ମୁଁ ତୁମକୁ ଏତେ ଇଙ୍ଗିତ ଦେଇ ଥକି ଯାଇଛି। ତୁମେ ଏତେ ଦିନ ଧରି ଏଠାରେ ରହିଛ। ମୁଁ ତୁମ ସହିତ ଯେତିକି ସମୟ ବିତାଇବାକୁ ଚାହୁଁଥିଲି, ସେତିକି ସମୟ ବିତାଇ ପାରିଲି ନାହିଁ। ଗତକାଲି ତୁମକୁ ସେହି ଅବସ୍ଥାରେ ଦେଖି ମୋ ଆଖି ଜଳିଗଲା। ଗାୟତ୍ରୀ ଆଜି ସାରା ଦିନ ଘରେ ନାହିଁ। ଆଜି ଆମ ପାଖରେ ସାରା ଦିନ ଅଛି। ଏବେ ଆମେ ପରସ୍ପର ସହିତ ସମୟ ବିତାଇ ପାରିବା। ତାପରେ ମୁଁ ମୋ ଭିଣେଇଙ୍କ କଥାରେ ରାଜି ହୋଇଗଲି ଏବଂ ତାଙ୍କ ପାଖକୁ ଯିବା ପୂର୍ବରୁ ମୁଁ ତାଙ୍କୁ ଏକ ପ୍ରଶ୍ନ ପଚାରିଲି। ମୁଁ କହିଲି, ତୁମେ ଭାବୁନାହଁ ଯେ ତୁମେ ବିବାହିତ ହେବା ସତ୍ତ୍ୱେ ମୋ ନିକଟତର ହେଉଛ? ଯଦି ଏହା ଯୋଗୁଁ ତୁମର ସମ୍ପର୍କ ଭାଙ୍ଗିଯାଏ, ତେବେ ଗାୟତ୍ରୀକୁ ଖରାପ ଲାଗିପାରେ। ତୁମେ ତାକୁ କ'ଣ ଉତ୍ତର ଦେବ? ତାପରେ ମୋ ଭିଣେଇ କହିଲେ, ନିଧି, ତୁମେ ଅଧିକ ଭାବୁଛ। ନିଧି, ତୁମେ ଅଧିକ ଭାବୁଛ। ଗାୟତ୍ରୀ କେବଳ ମୋ ସ୍ତ୍ରୀ। ମୁଁ ତାକୁ ଆଉ ଭଲ ପାଏ ନାହିଁ। ମୁଁ ତାକୁ ରୋଷେଇ କ୍ଲାସ୍ ଯିବାକୁ ଦେଉଛି, କାରଣ ମୁଁ ମୋର ଚାକିରି ହରାଇଛି। ତେଣୁ ସେ ଅତି କମ୍‌ରେ କିଛି ଟଙ୍କା ରୋଜଗାର କରିପାରିବ ଏବଂ ମୋତେ ସାହାଯ୍ୟ କରିପାରିବ। ନଚେତ୍ ମୁଁ ତା ଉପରେ ଖୁସି ନୁହଁ। ଯଦି ତୁମେ କିଛି ଆପତ୍ତି କର ନାହିଁ, ତେବେ ଆମେ ବିବାହ କରିପାରିବା। ଏବେ ବିଶାଲ ତୁମକୁ ତା ମା ବୋଲି ମାନିନେଇଛି। ତାପରେ ମୋ ଭିଣେଇ ହସି ହସି ମୋତେ ତାଙ୍କ କୋଳକୁ ନେଲେ। ମୁଁ ମଧ୍ୟ ପ୍ରେମରେ ତାଙ୍କ କୋଳକୁ ଗଲି। ତାପରେ ମୋ ଭିଣେଇ ମୋତେ ଧରିଲେ। ମୁଁ ମୋର ସ୍କାର୍ଫ ଫିଙ୍ଗି ଦେଇ ତାଙ୍କ ଛାତିରେ ଆଉଜିବାକୁ ଲାଗିଲି। ଠିକ୍ ସେତିକିବେଳେ ଆମ ରୁମ୍‌ର ଦ୍ୱାର ଖୋଲିଗଲା। ଗାୟତ୍ରୀ ଆମ ଆଗରେ ଠିଆ ହୋଇଥିଲା। ସେ ମୋତେ ଜିଜୁଙ୍କ କୋଳରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଗାୟତ୍ରୀକୁ ଦେଖିବା ମାତ୍ରେ ମୁଁ ଜିଜୁଙ୍କୁ ଦୂରେଇ ଦେଇ ଗାୟତ୍ରୀ ପାଖରେ ଠିଆ ହେଲି। ଠିକ୍ ସେତିକିବେଳେ ଜିଜୁ ଗାୟତ୍ରୀକୁ କହିଲେ, ତୁମର ବନ୍ଧୁକୁ ଏବେ ତାଙ୍କ ଘରକୁ ପଠାଅ। ଯେତେବେଳେ ମୁଁ ମୋର ଫାଇଲ୍ ନେବା ପାଇଁ ଘରକୁ ଆସିଲି, ନିଧି ସୁଯୋଗ ନେଇ ମୋତେ କୁଣ୍ଢାଇ ପକାଇଲା। ସେ ମୋ ବିଷୟରେ ଖରାପ କଥା କହୁଥିଲା। ଜିଜୁ ଗାୟତ୍ରୀକୁ କହିଲେ ଯେ ମୁଁ ତାଙ୍କ ସହିତ ସମ୍ପର୍କ ରଖିବାକୁ ଚାହୁଁଛି। ତାପରେ ସେ ମୋ ଆଡ଼କୁ ରାଗି ଚାହିଁଲା। ଗାୟତ୍ରୀ ବୁଲିପଡ଼ି ମୋତେ ଜୋରରେ ଚାପୁଡ଼ା ମାରି କହିଲା, ମୁଁ ସବୁ ଶୁଣିଛି। ତୁମେ ଦୁଇଜଣ ଯାହା କଥା ହେଉଥିଲ। ନିଧି ପାଣି ଗ୍ଲାସ୍ ନେଇ ଏହି କୋଠରୀକୁ ଆସିବା ପରଠାରୁ ସେ ତା ମୋବାଇଲରେ ମୋତେ କଲ୍ କରିଥିଲା। ମୁଁ ସବୁ ଶୁଣିଛି। ନିଧି ଗତକାଲି ରାତିରେ ତୁମ ବିଷୟରେ ସତ୍ୟ କହିଥିଲା। ମୁଁ ଅନିଚ୍ଛାରେ ମୋ ବନ୍ଧୁକୁ ଦୋଷ ଦେଇଥିଲି। ମୁଁ ସବୁ ଜାଣିଛି। ତୁମେ ନିଧିକୁ ଏଠାରେ ରହିବାକୁ କାହିଁକି ବାଧ୍ୟ କରୁଥିଲ? ଗତକାଲି ସେ ବିଶାଲକୁ ଶାନ୍ତ କରିବା ପାଇଁ ନିଜ ପାଖରେ ରଖିଥିଲା।
ତାପରେ ତୁମେ ତାକୁ ସେହି ଅବସ୍ଥାରେ ଶୋଇଥିବାର ଦେଖିଲ ଏବଂ ତା ପାଖକୁ ଯିବାକୁ ଚେଷ୍ଟା କଲ। ତୁମେ ତା ଉପରେ ଜୋର କରିବାକୁ ମଧ୍ୟ ଚେଷ୍ଟା କଲ। ସେ ତୁମର ପ୍ରକୃତ ରଙ୍ଗ ବାହାର କରିବା ପାଇଁ ତୁମ ସହିତ ଏପରି ବ୍ୟବହାର କରିବାର ଅଭିନୟ କରୁଥିଲା। ଏସବୁ ତା ନିଜ ଇଚ୍ଛାରେ ନଥିଲା। ମୁଁ ଏହା ମଧ୍ୟ ବୁଝିପାରୁଛି ଯେ ତୁମେ ଅଫିସରେ କୌଣସି ମହିଳା କର୍ମଚାରୀଙ୍କୁ ଦୁଷ୍କର୍ମ କରିଛ। ସେଥିପାଇଁ ତୁମେ ତୁମର ଚାକିରି ହରାଇଛ। ଏବେ ମୁଁ ବୁଝିପାରୁଛି ତୁମେ ପ୍ରତି 7 ମାସରେ କମ୍ପାନୀ କାହିଁକି ବଦଳାଉଛ। ତୁମେ ଗତ 4 ବର୍ଷ ଧରି ମୋତେ ପାଗଳ କରିଦେଇଛ। ମୁଁ ଘରର ସମସ୍ତ ଜିନିଷପତ୍ର ସଞ୍ଚୟ କରି ରଖୁଥିଲି ଏବଂ ତୁମେ ମୋତେ ମିଛ କହି ବାହାରେ ଝିଅମାନଙ୍କ ଉପରେ ଟଙ୍କା ଖର୍ଚ୍ଚ କରୁଥିଲ। ନିଧି ମୋତେ ସେହି ଅନ୍ତରଙ୍ଗ ମେସେଜଗୁଡ଼ିକ ଦେଖାଇଛି, ଯାହା ତୁମେ ନିଧିକୁ ପଠାଇଥିଲ। ମୁଁ ଗାୟତ୍ରୀ ସାମ୍ନାରେ ଜିଜୁଙ୍କ ପ୍ରକୃତ ରୂପ ବାହାର କରିବାକୁ ଚାହୁଁଥିଲି ଏବଂ ସେ ତାଙ୍କ ସାମ୍ନାରେ ବାହାରକୁ ଆସିଥିଲା। ଜିଜୁ ମୋତେ ବାରମ୍ବାର ପ୍ରଲୋଭନ କରୁଥିଲା ଯେ ତାଙ୍କ ସହିତ ଅବୈଧ ସମ୍ପର୍କ ରଖିବା ପାଇଁ, କିନ୍ତୁ ମୁଁ ମୋ ବନ୍ଧୁଙ୍କୁ ବିପଦରେ ପକାଇ ପାରିଲି ନାହିଁ। ଗାୟତ୍ରୀ ଗତ 4-5 ଦିନ ଧରି ଜିଜୁ ଏବଂ ମୋ ଉପରେ ସନ୍ଦେହ କରିସାରିଥିଲା। ସେଥିପାଇଁ ସେ ମୋତେ ଚିଡ଼ାଉଥିଲା। ଶେଷରେ ଗତକାଲି ମୁଁ ତାକୁ ସତ୍ୟ କହିଲି ଯେ ତା ସ୍ୱାମୀ ମୋତେ କିପରି ପିଛା କରୁଥିଲା। ସେହି ଦିନ ପରେ ଗାୟତ୍ରୀ ତା ସ୍ୱାମୀଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲା। ମୁଁ ଅନୁଭବ କଲି ଯେ ମୋ ଯୋଗୁଁ ତା ଜୀବନ ନଷ୍ଟ ହୋଇଗଲା ଏବଂ ମୁଁ ତାକୁ ଏହା କହିଥିଲି। ତାପରେ ଗାୟତ୍ରୀ ମୋତେ କହିଲା, ନିଧି, ତୁ ମୋ ଜୀବନ ନଷ୍ଟ କରିନାହୁଁ। ତୁ ମୋତେ ବହୁତ ସାହସ ଦେଇଛୁ। ଆଜି ତୋ ପାଇଁ ମୋ ସ୍ୱାମୀର ସତ୍ୟ ବାହାରକୁ ଆସିଛି। ନଚେତ୍ ମୁଁ ତାଙ୍କ ପାଇଁ ସବୁ କିଛି କରୁଥିଲି, କିନ୍ତୁ ସେ ବାହାରେ ଝିଅମାନଙ୍କୁ ପିଛା କରିବାରେ ବ୍ୟସ୍ତ ଥିଲେ। ସେ କେବେ ତାଙ୍କ ସ୍ତ୍ରୀଙ୍କୁ ଠିକ୍ ଭାବରେ ଦେଖିନଥିଲେ କିମ୍ବା ମୋର କଠିନ ପରିଶ୍ରମ ଦେଖିନଥିଲେ। ନିଧି, ତୁ ଠିକ୍ ସମୟରେ ମୋର ଆଖି ଖୋଲିଦେଲୁ। ତୋ ଯୋଗୁଁ ମୋର ରୋଷେଇ କରିବାର ସ୍ୱପ୍ନ ପୂରଣ କରିପାରିଲି। ଏବେ ଖୁବ୍ ଶୀଘ୍ର ମୁଁ ମୋର ନିଜର ଛୋଟ ବ୍ୟବସାୟ ଆରମ୍ଭ କରିବି। ମୁଁ ନିଜ ଗୋଡ଼ରେ ଠିଆ ହେବି ଏବଂ ମୋ ପିଲାକୁ ବଡ଼ କରିବି। ମୋତେ ଧମକ ଦେଉଥିବା, ପ୍ରତାରଣା କରୁଥିବା ଲୋକଙ୍କର ଆବଶ୍ୟକତା ନାହିଁ। ଗାୟତ୍ରୀ ମୋତେ ଧନ୍ୟବାଦ ଜଣାଇଲା ଏବଂ କହିଲା ଯେ ମୁଁ ତାକୁ ଏକ ମିଥ୍ୟା ସମ୍ପର୍କରୁ ବାହାରିବାରେ ବହୁତ ସାହାଯ୍ୟ କରିଛି। ଏବେ ଗାୟତ୍ରୀ କେବଳ ଜଣେ ମା। ସେ ବିଭିନ୍ନ ପ୍ରକାର କେକ୍ ତିଆରି କରୁଛି ଏବଂ ଅର୍ଡ଼ର ନେଇ ଭଲ ଟଙ୍କା ରୋଜଗାର କରୁଛି। ନିଜକୁ ଏବଂ ତା ପୁଅକୁ ପ୍ରତିପାଳନ କରୁଛି। ଆଜି ଗାୟତ୍ରୀ ଜଣେ ସ୍ୱାଧୀନ ମହିଳା ଭାବରେ ଜୀବନଯାପନ କରୁଛି। ବନ୍ଧୁଗଣ, ମୁଁ ଆଶା କରୁଛି ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସିଥିବ, ତେବେ ଦୟାକରି ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।